ବିଜେଡି ଚାହୁଁଛି ବିଧାନସଭା କ୍ଷେତ୍ରରେ ଆଙ୍କର ଯୋଉ ପ୍ରାଧାନ୍ୟ ଅଛି ସେଇଟା ବଜାୟ ରହିବ। ତାଙ୍କର ଯୁକ୍ତି ହେଲା ଯେ ବିଜେପି ସାଙ୍ଗ ଆମେ ଛାଡ଼ିଲା ପରେ ଆମେ ଯେତେବେଳେ ବି ରାଜ୍ୟ ନିର୍ବାଚନ ହେଇଛି, ସାଧାରଣତଃ ଆମେ 3/4 ସ୍ଥାନ ଦଖଲ କରିଛୁ। ସେ ଯେମିତି କହିଲେ 100ରୁ କମ ଆସନକୁ ସେ ଯିବେ ନାହିଁ। କେବଳ ସେତିକିରେ ନୁହେଁ, ନିର୍ବାଚନ ପରେ ରାଜ୍ୟରେ ଯୋଉ ସରକାର ହବ ସେଥିରେ ବିଜେପି ଅଂଶୀଦାର ହବା ନେଇକି ମଧ୍ୟ ବିଜେଡି ରାଜି ହଉନାହିଁ, ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜି ହେଇନାହାନ୍ତି। ତ ଏଇଟା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ, କାରଣ ଏଠି
ପୁରୀକୁ ନେଇ ରବି ଦାସ, ବର୍ତ୍ତମାନ ସମୟରେ ଯୋଉ ଏକ୍ସରସାଇଜ ହେଉଛି ବିଜେଡିର ତମାମ ନେତାଙ୍କ ଭିତରେ, ଅରୁପ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଛି ପୁରୀରେ ଏବଂ ବିଜେପି ମଧ୍ୟ ପୁରୀ ଲୋକସଭା ଆସନ ଛାଡ଼ିବାକୁ ନାରାଜ, ଆଗରୁ ମଧ୍ୟ ଏ ବାବଦରେ ଚର୍ଚ୍ଚା ହେଉଥିଲା। ତେଣୁ ଏଭଳି ଏକ୍ସରସାଇଜ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି କି ହଁ ଉଭୟ ଦଳ ମେଣ୍ଟ ଆଡ଼କୁ ଯଦି ଯାଉଛନ୍ତି ତାହେଲେ ପୁରୀ ଆସନକୁ ନେଇ ବୁଝାମଣା କେମିତି ହେବ?
ନାଇଁ ଶୁଣନ୍ତୁ ଆଜ୍ଞା, ଏଇ ଯୋଉ କଥାଟା ସେ ସୂଚନା ପାଇଲେଣି, ଇଭିନ୍ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଗୋଟାଏ ବିଜେଡି ରାଜ୍ୟ ନେତାମାନଙ୍କର କିଛି କଥାବାର୍ତ୍ତା, ପ୍ରଧାନ ରାଜ୍ୟ ନେତାମାନଙ୍କର ନୁହନ୍ତୁ, ସେଠିକାର ମଧ୍ୟ ଯୋଉ କଥାବାର୍ତ୍ତା ହେଇଛି, ଏଇ ରାଜ୍ୟ ନେତାମାନଙ୍କ କଥା ଶୁଣିକି ସେମାନେ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଏଠାରେ ଦେଖନ୍ତୁ, କାଳେ ବିଜେପି ମଧ୍ୟ ପ୍ରସ୍ତୁତ ହଉଛି, ଅମିତ ଶାହଙ୍କ କଥା ଜଣା ସେ ମଧ୍ୟ ହଉଛି ଦରକାର ପଡ଼ିଲେ ଏକାଠି ମଧ୍ୟ ଲଢିବା, ଏକା ଏକା ଲଢିବା। ସେଇଥିପାଇଁ ବିଜେଡି ଦେଖୁଛି ଯଦି ପ୍ରସ୍ତୁତି ନ ହବ ସିଏ, ବିଜେଡି ବର୍ତ୍ତମାନ ଜୋରଦାର ତାର ସବୁ ଆସନ ପାଇଁ, ସବୁ ଲୋକସଭା ଆସନ, ସବୁ ବିଧାନସଭା ଆସନ ପାଇଁ ତାଙ୍କର ଗୋଟାଏ କସରତ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ ଆସନ ଗୁଡ଼ିକ ବିଜେଡି ନିଶ୍ଚିତ ଲଢିବ, ଯୋଉ ଲୋକସଭା ଆସନ ଗୁଡ଼ିକ ସେଗୁଡାକ ଆଗ ଆରମ୍ଭ କରିଛନ୍ତି। ଯୋଉ ଆସନ ଗୁଡ଼ିକ ସେମାନେ ଆଗ ମାନେ ନିଶ୍ଚିତ ଲଢିବେ। ଯେମିତି ପୁରୀ କଥା ଯେମିତି କହିଲି, ସିଏ ବର୍ତ୍ତମାନ ପୁରୀ ଭୁବନେଶ୍ୱର ନେଇ ସେ ଯୋଉ ଦାବି କରୁଛନ୍ତି, ଏଠି ଯେ ମିଳାମିଶା ହେଲେ ହେଲେ ଯଦି ପୁରୀ କ୍ଷେତ୍ରକୁ ବର୍ତ୍ତମାନ କୁହାହଉଛି ପୁରୀଟା ଯଦି ରଖିବେ ଭୁବନେଶ୍ୱର ଛାଡ଼ିବେ, ଏଇଟା ହଉଛି। ତେଣୁ ପୁରୀଟାକୁ ପ୍ରସ୍ତୁତ କରୁଛନ୍ତି, ଜୋରଦାର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତା ଛଡା ଯଦି ନହେଲା, ମେଣ୍ଟ ଭାଙ୍ଗିଗଲା ବା ନହେଲା, ତାହେଲେ 21ଟା ଲୋକସଭା ଆସନରେ ବିଜେପି ଲଢିବ, 21ଟା ଲୋକସଭା ଆସନରେ ବିଜେଡି ଲଢିବ।
ତେଣୁ ସେଥିପାଇଁ ଯୋଉ ମାତ୍ରାରେ ପ୍ରସ୍ତୁତି ଏବେଠାରୁ ଦରକାର, ସେଇ ପ୍ରସ୍ତୁତିରେ ବୋଧହୁଏ ଉଭୟ ବିଜେପି ଏବଂ ବିଜେଡି ଲାଗିଛନ୍ତି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ବିଜେପିର ଯୋଉ ଷ୍ଟ୍ରାଟେଜିକୁ ଆପଣ ଦେଖୁଛନ୍ତି, ରାଜ୍ୟ ବିଜେପି ଶିବିର କୁହାଯାଉଛି କି ପ୍ରଥମରୁ ପୁରା ନାରାଜ ମେଣ୍ଟକୁ ନେଇ, ସେମାନେ ସେତିକି ମାତ୍ରାରେ ସହଯୋଗ କରୁନାହାନ୍ତି ବା ଏ ବାବଦରେ ମେଣ୍ଟ ନେଇ ସ୍ପଷ୍ଟ ସୂଚନା କିଛି ଦେଉନାହାନ୍ତି, ସେମାନେ ଅରାଜି ଥିବା କୁହାଯାଉଛି। ତେଣୁ ଏବେ ଯୋଉ ଆକ୍ରମଣାତ୍ମକ ଅନ୍ଦାଜ ଦେଖିବାକୁ ମିଳୁଛି ବିଜେପିର, ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ, ତ ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଯୋଉ ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି ଅଭିଯୋଗ ପତ୍ର ନେଇ, ଏଇଟା ନୂଆ ନୁହେଁ। ଗତ ଥର ବି ଯାଇଥିଲେ, ପୂର୍ବରୁ ବୋଧେ 2-3 ଥର ଯାଇଥିଲେ। ଏଇଟା ତାଙ୍କର ଗୋଟେ ରାଜନୈତିକ ଦଳର ସ୍ୱାଭାବିକ ପ୍ରକ୍ରିୟା। ଯଦି ସେମାନେ ପୁରା ଚୁପଚାପ ବସିଯିବେ ତାହେଲେ ଗୋଟେ ପଲିଟିକାଲ ଆକ୍ଟିଭିଟି ତାଙ୍କ କ୍ୟାମ୍ପରେ କିଛି ଘଟୁଛି ସେଟା ମେସେଜ ଯିବ ନାହିଁ। ଏଥିରେ କିଛି ମାନେ ନାହିଁ। ଆପଣଙ୍କର ବର୍ତ୍ତମାନ ଏମାନେ ଯାଉଛନ୍ତି ଅଭିଯୋଗ ପତ୍ର ନେଇକରି, ଆଉ କିଛି ସମୟ ପରେ ଯଦି କିଛି ମେଣ୍ଟ ନେଇକରି କିଛି ଗୋଟେ ଘୋଷଣା ଆସିଗଲା, ପୁରା ତାପରେ ଚୁପଚାପ ରହିଯିବେ, ସେଥିରେ ତାର କିଛି ମାନେ ହିଁ ନାହିଁ। କଥାଟି ରହୁଛି ଯେ ବର୍ତ୍ତମାନ both the party they stand exposed before the people of Odisha. ଦୁଇଟାଙ୍କ ଦଳ ଅତି ନେକେଡଲି ଲୋକଙ୍କ ଆଗରେ ମାନେ ନିଜର ତାଙ୍କର ରୂପ ତାଙ୍କର ସାମ୍ନାକୁ ଆସିଯାଇଛି। କଣ ପାଇଁ କୋଉ ପରିସ୍ଥିତିରେ ମେଣ୍ଟ କୁ ଯାଉଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଏଇଟା ହଉଛି ଗୋଟେ କଥା। ଆଉ ଯଦି ସାମ୍ନାକୁ ବାହାରିକି ଆସିଛନ୍ତି, ଯେମିତି କହିବା କଥା, ଯେମିତି ଗାଁ ଗହଳିରେ କହନ୍ତି ନାଚ କରିବାକୁ ଯଦି ଆସିଛ ନାଚ କରୁନ କାହିଁକି, ରହିଛ କାହିଁକି, ଚୁପଚାପ ରହିଛ କାହିଁକି? ତ ଯେତେବେଳେ ସେମାନେ ଦାଣ୍ଡକୁ ବାହାରିକି ପଳେଇ ଆସିଛନ୍ତି ମାନେ ତାମସା କରିବା ପାଇଁ, କିନ୍ତୁ ତାମସା ହେଇପାରୁନାହିଁ, ତ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ତ ବର୍ତ୍ତମାନ ସେଠି ଦେଖୁଛନ୍ତି ଯେ ସେ ଦଳ କେମିତି either they have to march forward or ଗୋଟେ ଗ୍ରେସଫୁଲି କିଭଳି ସେମାନେ they will depart ways, ତାଙ୍କର ରାସ୍ତା କିନ୍ତୁ ଅଲଗା ଅଲଗା କରିବେ। ତ ଏଇଟା ହଉଛି ନିଛକ ମାନେ କଥା। ତ ବର୍ତ୍ତମାନ ଆମେ ଦେଖୁଛେ ସେ ସିଟ୍ ସେୟାରିଂ ଏବଂ ଯେମିତି ସାର୍ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟରେ ପାର୍ଟିସିପେଟ କରିବା ନେଇକିରି ବିଜେଡି ର ଗୋଟାଏ ମାନେ ରହିଛି, ମାନେ ସେଠି ରିଜର୍ଭେସନ ରହିଛି, ସେ ଚାହୁଁନାହିଁ। ଯଦି ଚାହୁଁନାହିଁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଯଦି ନିଜର ଷ୍ଟ୍ରେଙ୍ଗଥ ଅଛି, ନେଗୋସିଏସନ ଟେବୁଲକୁ ଗଲା କାହିଁକି, କୋଉଥିପାଇଁ ଗଲା, କୋଉ ପରିସ୍ଥିତିରେ ଗଲା, ତାକୁ କିଏ ବାଧ୍ୟ କରୁଥିଲା ନା ସେ ଖୁସିରେ ଯାଇଥିଲା? ଗୋଟେ ଦଳ ଯଦି ଏତେ ଶକ୍ତିଶାଳୀ ଅଛି,
କିନ୍ତୁ ଏମିତି ସ୍ଥିତି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ? କାରଣ ଦଳର ଛୋଟ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ବି ଦ୍ୱନ୍ଦ୍ୱରେ। ଯଦିଓ ଏଇ କିଛି ଦିନ ଭିତରେ ପୁଣି ଥରେ ପଲିଟିକାଲ ଏକ୍ସରସାଇଜ ଦେଖିବାକୁ ମିଳୁଛି ଉଭୟ ବିଜେଡି ଏବଂ ବିଜେପି ଶିବିର ଭିତରେ।
ଦେଖନ୍ତୁ, ଦୁଇ ଦଳ ଗୋଟେ କଣ୍ଟା ଗିଳିଛନ୍ତି, ମାନେ ତାଙ୍କ ତଣ୍ଟିରେ ରହିଛି, ନା ତାକୁ ପେଟକୁ ନେଇ ପାରୁଛନ୍ତି ନା ତଣ୍ଟିରୁ ବାହାରକୁ କାଢି ପାରୁଛନ୍ତି। ଏଇ ଅବସ୍ଥାରେ ସେମାନେ ରହିଛନ୍ତି। ତ ବର୍ତ୍ତମାନ ସେଇଟାକୁ ଦେଖିବା କଥା, ଯଦି ତାଙ୍କର ମେନ୍ ସର୍ଜନ ନ ଆସିବେ, ଆପଣଙ୍କର ବିଜେଡିର ମେନ୍ ସର୍ଜନ ନବୀନ ପଟ୍ଟନାୟକ ଏବଂ ବିଜେପିର ମେନ୍ ସର୍ଜନ ଯଦି ଆପଣଙ୍କର ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯୋଉ ଅପରେସନ ପ୍ରୋସେସରେ ନିଜେ ସାମିଲ ନ ହେଇଛନ୍ତି, ଓଟି ରୁମକୁ ନ ଯାଇଛନ୍ତି, ତାହେଲେ ଏଇଭଳିଆ
ରବି ଦାସ, ଇଏ କଣ ଗୋଟେ ଅଡୁଆ କଣ୍ଟା କି ନା ଗିଳି ହଉଛି ନା ବାହାରକୁ କାଢି ହଉଛି? ତ ଆକୁ କାଢିବ କିଏ? ନା ଯଦି ଭିତରକୁ ଯିବ ତାହେଲେ ତାକୁ ସର୍ଜନ ଅପରେସନ କରିବ କିଏ, ଯୋଉ କଥା ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି?
ଦେଖନ୍ତୁ, ମୋଟାମୋଟି ଭାବରେ ଏଇ ମେଣ୍ଟ କଥାବାର୍ତ୍ତା ହଉଥିଲା, କିଛି କିଛି ବେଶୀ ସ୍ଥାୟୀ ତ ହଉଥିଲା। ମେଣ୍ଟ ହବାର ମୂଳ କଥା ଥିଲା ଯେ ନରେନ୍ଦ୍ର ମୋଦିଙ୍କର ଏକମାତ୍ର କଥା ହଉଛି ବିଜେପିର ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ଆସିଥିଲେ, ତାଙ୍କ ସଭାରେ ମଧ୍ୟ କହିଛନ୍ତି ଲୋକସଭାରେ ତାଙ୍କ ଆସନ ସଂଖ୍ୟା ବଢେଇବା। ଏ 400 ପାର ହଉ, 300 ପାର ହଉ, ଲୋକସଭାରେ ଆସନ ବଢିବ। ଲୋକସଭାରେ ଆସନ ବଢିବା ପାଇଁ ସେ ଯାହା ଚାହୁଁଛନ୍ତି, ସେଥିରେ ଓଡିଶା ଗୋଟେ ଜାଗା ଯୋଉଠି ଆସନ ସଂଖ୍ୟା ବଢିପାରିବ। ଆଚ୍ଛା, ବିଜେଡିର ଏକମାତ୍ର ଲକ୍ଷ୍ୟ କଣ? ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେଇ ଦୃଷ୍ଟିରୁ ଏଇ ଉଭୟ ଲକ୍ଷ୍ୟ ହାସଲ ପାଇଁ ବିଜେଡିର ଲକ୍ଷ୍ୟ ହାସଲ ହବ, ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ମଧ୍ୟ ହାସଲ ହବ। ଏଇଥିପାଇଁ କି କଥାବାର୍ତ୍ତା ଚାଲିଥିଲା ମେଣ୍ଟର। ତାହେଲେ ମେଣ୍ଟ ହେଲେ କଣ ହବ? ମେଣ୍ଟ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି, ଯଦି ମେଣ୍ଟ ହୁଏ, ଲୋକସଭା କ୍ଷେତ୍ରରେ କୌଣସି ଗୋଟିଏ ହେଲେ ଆସନ ଅନ୍ୟ କେହି ଜିତି ପାରିବେ ନାହିଁ। 21ଟି ଆସନ ଆଙ୍କୁ ନେବେ। ବିଜେପି ଯେତିକି ଆସନ ଲଢିବ ସବୁ ଜାଗା ଜିତିବ, ବିଜେଡି ଯେତିକି ଆସନ ଲଢିବ ସବୁ ଜାଗା ଜିତିବ। କାହିଁକିନା ତୃତୀୟ ପକ୍ଷରେ ଯୋଉ କଂଗ୍ରେସ ଗୋଟେ ଲୋକସଭା ଆସନ ଜିତିବା ପାଇଁ ଯୋଉ ଷ୍ଟ୍ରେନ୍ଥ ଦରକାର, କାରଣ ଏ ଦି ଜଣ ମିଶିଗଲେ ତ ଆଙ୍କ ପାଖରେ 75% ଜନାଧାର ଅଛି, 15% ଚାଲିଗଲେ ମଧ୍ୟ ଆଉ 60% ରହିବ। ତେଣୁ କୋଉ ଆସନଟା ହାରିବେ କି ସେମାନେ? ହାରିବେନି। ବିଧାନସଭା କ୍ଷେତ୍ରରେ କିଛି ବିଭ୍ରାନ୍ତ ହେଇପାରେ, କାରଣ ବହୁତ ଲୋକ ଆଶାୟୀ ଅଛନ୍ତି, କିଛି ଲୋକ ସ୍ୱାଧୀନ ଛିଡା ହେଇଯିବେ, କିନ୍ତୁ ମୋଟାମୋଟି ଭାବରେ ସେ ରେଜଲ୍ଟକୁ ବିଶେଷ ବିଭ୍ରାନ୍ତ କରିପାରିବେ ନାହିଁ, ରେଜଲ୍ଟଟାକୁ ବିଶେଷ ବଦଳେଇ ପାରିବେନି। କୋଉଠି 5, 7, 2, 4 ଜଣ ସ୍ୱାଧୀନ ଯାଇପାରନ୍ତି, କଂଗ୍ରେସର 8, 9 ଅଛି, ସେଇଟା 15 ହେଇଯାଇପାରେ, କିନ୍ତୁ ମୋଟାମୋଟି ଭାବରେ ରେଜଲ୍ଟକୁ ବଦଳେଇ ପାରିବେ।
କିନ୍ତୁ ଏ ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ନେଇ କିଛି ସ୍ପଷ୍ଟତା ନ ଆସିବା ଧୀରେ ଧୀରେ ଗୋଟେ ଧାରଣା ସୃଷ୍ଟି କରିବ କିଛି ମାତ୍ରାରେ ସଚେତନ ଭୋଟରଙ୍କ ଭିତରେ କି ଯଦି ମେଣ୍ଟ ନେଇ ବିଜେପି ବିଜେଡି ନିଜେ ବି କ୍ଲିୟର ନୁହନ୍ତି ନିଜ ଷ୍ଟାଣ୍ଡକୁ ନେଇ, ତାହେଲେ ହୁଏତ ସେମାନେ ବିକଳ୍ପ ଚିନ୍ତା କରିପାରନ୍ତି।
ମୁଁ ଭାବୁଛି ନେତୃତ୍ୱ ସ୍ତରରେ ଗୋଟେ ସହମତି ଅଛି, କିନ୍ତୁ ନେତୃତ୍ୱ ନିଜର କର୍ମୀମାନଙ୍କୁ, ସମର୍ଥକମାନଙ୍କୁ ବୁଝେଇବା କଷ୍ଟକର ହଉଛି। ଏବଂ କୌଣସି ଦଳ ତାର ଯୋଉ ଦଳୀୟ ଭିତ୍ତିଭୂମି ଗ୍ରାଉଣ୍ଡଟାକୁ ତ ଏତେ ନଷ୍ଟ କରିପାରିବ ନା, ତା ମଧ୍ୟ ଚିନ୍ତା କରାହଉଛି। ସେଇ ଦୃଷ୍ଟିରୁ ଅସୁବିଧା ଅଛି। ଆଉ ସବୁଠୁ ମନେ ରଖିଥାନ୍ତୁ, ଲୋକସଭା କ୍ଷେତ୍ରରେ ଯାହା ନୁହଁ, ବିଧାନସଭା କ୍ଷେତ୍ରରେ ହିଁ ପ୍ରକୃତ ଗ୍ରାଉଣ୍ଡ।